ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ 20,000 ଜୁନିୟର ଟିଚର ନିଯୁକ୍ତିକୁ ନେଇକି। ତ ଆସନ୍ତାକାଲି ଫାଷ୍ଟ ହିୟରିଂ, ଆପଣମାନେ ଜାଣିଥିବେ ଡିଭିଜନ ବେଞ୍ଚରେ ଆପଣଙ୍କର କେସ୍ ଯାଇକି ପହଞ୍ଚିଛି ସିଙ୍ଗଲ ବେଞ୍ଚକୁ ଚ୍ୟାଲେଞ୍ଜ କରିକି। ତ ଆସନ୍ତାକାଲି ଫାଷ୍ଟ ହିୟରିଂ ଅଛି, ଚାରିଟା କେସ୍ ମର୍ଜ ହେଇଯାଇଛି, ଚାରିଟା ଏକ କେସ୍ର ହିୟରିଂ ଅଛି, ଦୁଇ ଜଣ ନୂଆ ଜଜ୍ ହିୟରିଂ କରିବେ। ତ କ'ଣ ଆସନ୍ତାକାଲି ରେଜଲ୍ଟ ରହିବ, କେତେ ଦିନ ଚାଲିବ କେସ୍, ସେ ବିଷୟରେ ଡିଟେଲ୍ସ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିଯାଆନ୍ତୁ, ଏସବୁ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ତା ସହିତ ୟୁଟ୍ୟୁବରେ ଫ୍ରି ଅଫ୍ କଷ୍ଟରେ କ୍ଲାସେସ୍ ଆପଣମାନଙ୍କ ପାଇଁ ଚାଲିଛି ବର୍ତ୍ତମାନ OAVS, SSB, TGT, ତା ସହିତ ଆଶ୍ରମ ସ୍କୁଲ SSD JT ପାଇଁ ଆପଣମାନଙ୍କର କ୍ଲାସେସ୍ ଚାଲିଛି। ସେଗୁଡ଼ା ଆପଣମାନେ ଫ୍ରି ଅଫ୍ କଷ୍ଟ ୟୁଟ୍ୟୁବରେ ପାଇପାରିବେ, ଟେଲିଗ୍ରାମରେ ଲିଙ୍କ୍ ପାଇପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣମାନେ ଇଜିଲି ଜଏନ୍ କରିପାରିବେ। ତ ଦେଖନ୍ତୁ, ଆପଣମାନେ ଜାଣିଥିବେ ଡିଭିଜନ ବେଞ୍ଚ। ତ ପ୍ରଥମେ ସିଙ୍ଗଲ ବେଞ୍ଚର ଯେଉଁ ଜଜମେଣ୍ଟ ଆସିଥିଲା ଜେଟିଏସ୍ର କେସ୍କୁ ନେଇକି, ଫାଷ୍ଟ ସିଙ୍ଗଲ ବେଞ୍ଚରେ କେସ୍ ପଡ଼ିଥିଲା। ଡିଷ୍ଟ୍ରିକ୍ଟକୁ ଯେଉଁମାନେ ସପୋର୍ଟ କରୁଥିଲେ, ସେ ପିଲାମାନେ କେସ୍ ପକାଇଥିଲେ, ଏଇଟା ଡିଷ୍ଟ୍ରିକ୍ଟ କଥା ଲେଖାଯାଇଛି। ତ କୋର୍ଟ ରାୟ କ'ଣ ଦେଲେ ନା ରିଜଲ୍ୟୁସନରେ ଯାହା ଲେଖାଯାଇଛି, ଡିଷ୍ଟ୍ରିକ୍ଟ କଥା ଲେଖାଯାଇଛି, ତ ଆପଣମାନେ ଡିଷ୍ଟ୍ରିକ୍ଟ ମେରିଟ୍ ଅନୁସାରେ ସିଲେକ୍ସନ୍ କରନ୍ତୁ, ଷ୍ଟେଟ୍ ମେରିଟ୍ ଅନୁସାରେ କରନ୍ତୁ ନାହିଁ ବୋଲି ଓସେପାକୁ କୁହାଗଲା। ତ ତାପରେ କ'ଣ ହେଲା, ଯେଉଁମାନେ ଷ୍ଟେଟ୍ ମେରିଟ୍କୁ ସପୋର୍ଟ କରୁଥିଲେ, ତ ସେମାନେ ଯାଇକି ଡିଭିଜନ ବେଞ୍ଚରେ କେସ୍ କଲେ ପିଲା କିଛି। ତା ସହିତ ଓସେପା ମଧ୍ୟ ଫାଷ୍ଟ ବେଞ୍ଚକୁ ଚ୍ୟାଲେଞ୍ଜ କରିକି ଡିଭିଜନ ବେଞ୍ଚକୁ ଯାଇଥିଲା। ତ ଯାଇସାରିଲା ପରେ ବର୍ତ୍ତମାନ ସେ କେସ୍ ସବୁ କ'ଣ ହେଇଛି ନା ମର୍ଜ ହେଇଯାଇଛି, ଗୋଟିଏ କେସ୍ ସହିତ ମର୍ଜ ହେଇଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। 580, କେସ୍ ନମ୍ବର 580 2024, ଯେଉଁଟାକି ମେନ୍ କେସ୍ ସହିତ ତିନିଟା କେସ୍ର ମର୍ଜ ହେଇଯାଇଛି, ମାନେ ଚାରିଟା ଯାକ କେସ୍ ଗୋଟିଏ କେସ୍ ସହିତ ଆପଣମାନଙ୍କର ରହିଯାଇଛି। 580/2024 ଯେଉଁଟାକି ମେନ୍ କେସ୍ ରହୁଛି, ତା ସହିତ ଆଉ ତିନିଟା କେସ୍ ଆପଣମାନଙ୍କର ମର୍ଜ ହେଇଗଲା। ଏଇ ତିନିଟା କେସ୍ ଭିତରୁ ଗୋଟିଏ ଆପଣମାନଙ୍କର ଓସେପାର ରହୁଛି, ବାକି ଦୁଇଟା ଆପଣମାନଙ୍କର ପିଲାମାନେ ଯେଉଁ ଆସ୍ପିରାଣ୍ଟ ଅଛନ୍ତି ତାଙ୍କର ବି ରହୁଛି। ତ ଫାଷ୍ଟ ଯେଉଁ ମେନ୍ କେସ୍, ମେନ୍ କେସ୍ର ଆଡ଼ଭୋକେଟ୍ କିଏ ରହିଛନ୍ତି ନା ଆପଣମାନଙ୍କର ବୁଦ୍ଧଦେବ ରାଉତରାୟ। ତ ଇଏ ରହିଛନ୍ତି ଆପଣମାନଙ୍କର ଆଡ଼ଭୋକେଟ୍ ରହିଛନ୍ତି ଜୟମାରେଡି ସେନାପତି, ଯିଏକି ପିଟିସନର ରହିଛନ୍ତି। ତ ଏଥିରେ ବି ରେସ୍ପଣ୍ଡେଣ୍ଟ ଓସେପା, ତା ସହିତ ଷ୍ଟେଟ୍ ଅଫ୍ ଓଡ଼ିଶା, ଆଉ ଯେଉଁମାନେ ଫାଷ୍ଟ ବେଞ୍ଚର ପିଟିସନର ଥିଲେ ସେମାନଙ୍କୁ ରଖାଯାଇଛି। ତ କଥା ରହିଲା, ଏସବୁ ମର୍ଜ ଗତକାଲି ହେଲା, ହେଇସାରିଲା ପରେ ଆଜି ହିୟରିଂ ଡେଟ୍ ଆସିଗଲା। ଆଉ ହିୟରିଂ ଅଛି ଆସନ୍ତାକାଲି 25 ତାରିଖ, 25 ଏପ୍ରିଲର ହିୟରିଂ ଅଛି। ନିହାତି ଗୋଟେ ଭଲ ଖବର କି ଜଲ୍ଦି ହିୟରିଂ ଡେଟ୍ ଆସିଛି। ଲେଟ୍ ହଉ ପଛେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତ କହିତେ ଗଲେ ଜଲ୍ଦି ଆସିଯାଇଛି। ଆଉ ଏଇଟା ଏଇ ଭିତରେ ହିଁ ସଲ୍ୟୁସନ୍ ହେଇଯାଉ, ଏତିକି ହିଁ ଆମର ଆଶା ରହିବ, ବହୁତ ଜଲ୍ଦି ସଲ୍ୟୁସନ୍ ହେଇଯାଉ। ତ 25 ତାରିଖ ଆସନ୍ତାକାଲି ଯେଉଁ ହିୟରିଂ ଅଛି, ସେଥିରେ ଦୁଇ ଜଣ ଜଜ୍ ରହିଥାନ୍ତି, ଡିଭିଜନ ବେଞ୍ଚର ଦୁଇ ଜଣ ଜଜ୍ ରହିଥାନ୍ତି। ପ୍ରଥମ ଜଜ୍ ହେଲେ ଆପଣମାନଙ୍କର ଜଷ୍ଟିସ୍ ଯେଉଁଟାକି ଚକ୍ରଧାରୀ ଶରଣ ସିଂ, ଆଉ ଜଣେ ରହୁଛନ୍ତି ଜଷ୍ଟିସ୍ ମରହରି, ସରି, ମୁରହରି ଶ୍ରୀରମନ ରହିଛନ୍ତି। ତ ଦୁଇ ଜଣ ଆପଣମାନଙ୍କର ଜଜ୍ ରହିଛନ୍ତି ଡିଭିଜନ ବେଞ୍ଚରେ। ଫାଷ୍ଟ ସିଙ୍ଗଲ ବେଞ୍ଚରେ ଜଣାଇଥିଲେ, ତ ତାଙ୍କୁ ଚ୍ୟାଲେଞ୍ଜ ଯେହେତୁ ହେଇଛି, ଡିଭିଜନ ବେଞ୍ଚର ଦୁଇ ଜଣ ଆପଣମାନଙ୍କର ରହିବେ। ତ ଏ କେସ୍ର ହିୟରିଂ ଆସନ୍ତାକାଲି ଅଛି। ଆସନ୍ତାକାଲି ଆପଣମାନେ କ'ଣ ଏକ୍ସପେକ୍ଟ କରିପାରିବେ, କ'ଣ ହେଇପାରେ? ଦେଖନ୍ତୁ, ଆସନ୍ତାକାଲି ସେମିତି ବେଶୀ କିଛି ହେଇନପାରେ। ଯେଉଁମାନେ ଆପଣମାନଙ୍କର ପିଟିସନର ଅଛନ୍ତି, ସେମାନଙ୍କର ମତ ରଖିପାରନ୍ତି କି ଏଇଆ ଏଇଆ ହେଇଛି ବା ଏସବୁ ହେଇଛି। ତ ଏଇ କେସ୍ ସେମିତି ବେଶୀ କିଛି ଆସନ୍ତାକାଲି ହେଇନପାରେ, କିନ୍ତୁ ଏହାର ହିୟରିଂ ଡେଟ୍ ପାଖାପାଖି ଗୋଟେ ସପ୍ତାହରୁ ଥରେ ଏକ୍ସପେକ୍ଟ ଆମେ କରିପାରିବା ପଡ଼ିପାରେ, ୱିକଲି। ଏଇଟା ଆପଣମାନେ ୱିକଲି ପାଖାପାଖି ଆପଣମାନେ ପାଇ ଯେଉଁଟାକି ଭାବିପାରିବେ କି ପଡ଼ିବ। ତା ସହିତ କେତେ ଦିନ ଏଇଟା ଚାଲିବ? ତ ଧରି ନିଅନ୍ତୁ ଏ କେସ୍ ଶୁଣାଣି ହଉ ହଉ ନିହାତି ଆପଣମାନଙ୍କର ଚାରିଟା ହିୟରିଂ ପଡ଼ିବ। ଫାଇନାଲ୍ ହେବା ପାଇଁ ଚାରିଟା ହିୟରିଂ ଆଟଲିଷ୍ଟ, ତ ଚାରିଟା ହିୟରିଂ ରହିବ। ଚାରିଟା ହିୟରିଂ ସପ୍ତାହକୁ ଗୋଟେ, ମାନେ ଆଟଲିଷ୍ଟ ଆପଣମାନଙ୍କର ୱାନ୍ ମନ୍ଥ ରହିବ। 25 ଏପ୍ରିଲରୁ ଯେହେତୁ ପଡ଼ିଛି, 25 ମେ ପାଖାପାଖି ହେଇଯିବ ଧରନ୍ତୁ ହିୟରିଂ। ତାପରେ ମାନେ ମିନିମାଲ କହୁଛି, ତା ଭିତରେ ଆପଣମାନଙ୍କର ଲେଟ୍ ବି ହେଇପାରେ। ତ ୱାନ୍ ମନ୍ଥ ମାନେ ଆପଣମାନଙ୍କର 25 ମେ ଭିତରେ ଆପଣମାନଙ୍କର ହିୟରିଂ ମେ ବି ହେଇଯାଉଛି। ହେଇସାରିଲା ପରେ ଜଜମେଣ୍ଟ ପାଇଁ ଯେମିତି ଫାଷ୍ଟ ବେଞ୍ଚର ମାସେ ଦେଢ଼ ମାସ ଟାଇମ୍ ନେଇଥିଲେ, ସେମିତି ବି ଟାଇମ୍ ନେଇପାରନ୍ତି। ଜଜମେଣ୍ଟ ପାଇଁ ଧରନ୍ତୁ ଆପଣମାନଙ୍କର ଜୁନ୍ ହେଇଯାଉଛି। ତ ଜୁନ୍ 15 20 ରଜ ପରେ ଆପଣମାନଙ୍କର ଜଜମେଣ୍ଟ ହେଇଯାଉଛି। ଆଉ ସେ ଜଜମେଣ୍ଟ ଯେଉଁ ସପକ୍ଷରେ ଆସୁଛି, ତାକୁ ଓସେପା କେତେ ସପୋର୍ଟ କରୁଛି, ପିଲାମାନେ କେମିତି ସପୋର୍ଟ କରୁଛନ୍ତି, ତା ଉପରେ ଡିପେଣ୍ଡ କରେ ଆପଣମାନଙ୍କର ନେକ୍ସଟ ଜଏନିଂ କେବେ ରହିବ। ତ ପାଖାପାଖି ଆଶା କରିବା ମେ ଭିତରେ ତାର ସଲ୍ୟୁସନ୍ ହିୟରିଂ ସରିଯିବ, ଜୁନ୍ ଭିତରେ ଜଜମେଣ୍ଟ ଆସିଯାଉ, ଆଉ ଜୁଲାଇ ଭିତରେ ଆପଣମାନେ ଜଏନ୍ କରିଯାଆନ୍ତୁ। ଯେତେ ଜଲ୍ଦି ଜଏନ୍ କରିଯିବେ, ପୁଣି ଆପଣମାନଙ୍କର ନେକ୍ସଟ 10,000 ପୋଷ୍ଟ ଆସିବ, 10,000 ପୋଷ୍ଟ ପାଇଁ ପିଲାମାନେ ଆପ୍ଲାଏ କରିବେ। କିନ୍ତୁ ଗୋଟିଏ ଜିନିଷ, ଏ ଡିଭିଜନ ବେଞ୍ଚରେ ଏଇ ଜିନିଷଟା କ୍ଲିଅର ହେଇଯାଉ କି ରିଜଲ୍ୟୁସନ୍ ଯେଉଁ ଅଛି, ତ ରିଜଲ୍ୟୁସନ୍ ସବୁ କଥା ଆଉ ରିକ୍ରୁଟମେଣ୍ଟ ପ୍ରୋସେସ୍, ନର୍ମାଲାଇଜେସନ୍ ପ୍ରୋସେସ୍ ସବୁ କିଛି କ୍ଲିଅର ହେଇକି ଆପଣମାନଙ୍କର ଜଜମେଣ୍ଟ ଆସୁ। ଯାହା ବି ଆସୁଛି ଜଜମେଣ୍ଟ ଆସୁ, କ୍ଲିଅର ହଉ। ନେକ୍ସଟ ଯେଉଁ 10,000 ଆସୁଛି, ସେ ପୁଣା ଫେୟାର ୱେରେ ଆପଣମାନଙ୍କର ଏକ୍ଜାମ୍ ରହୁ। ତ ନେକ୍ସଟ ଯେଉଁ 10,000, ହୋପଫୁଲି ସେଟାକୁ ଓସେପା କଣ୍ଡକ୍ଟ କରିନପାରେ, OSSSCକି ଦେଇପାରେ। ସେଥିପାଇଁ OSSSCକି SSD ଦିଆଯାଇଛି। ମେ ବି ଯଦି ସେ ସକ୍ସେସଫୁଲି କରିପାରୁଛି, ଯେଟିକି ମଧ୍ୟ ତାକୁ ଦିଆଯାଇପାରେ, ଯେଉଁଟାକି ରହିଛି ଡିଟେଲ୍ସ। ତ ହୋପଫୁଲି ଜଲ୍ଦି ହେଇଯାଉ, ଏହା ହିଁ ଆମର ଆଶା ରହିବ। ଯାହା ବି ହେଉଛି ଜଲ୍ଦି ହଉ ଆଉ ସବୁକିଛି କ୍ଲିଅର ୱେରେ ହଉ ଆଉ ସବୁ ପିଲାମାନଙ୍କୁ ନିହାତି ଜଷ୍ଟିସ୍ ମିଳୁ। ଯେଉଁମାନେ ବି କେସ୍ କରୁଛନ୍ତି, ଯାହା ବି କରୁଛନ୍ତି, ଜଷ୍ଟିସ୍ ମିଳୁ, କାହା ମନରେ କିଛି ଡାଉଟ୍ ନ ରହୁ। ଯେଉଁ କି କିଛି ପିଲା କହୁଛନ୍ତି ମୋର 185 ହେଇନି, ମୋର ଏତିକି ହେଇନି। ସବୁ ପିଲାମାନଙ୍କୁ ନିହାତି ଜଷ୍ଟିସ୍ ମିଳୁ, ଏତିକି ହିଁ ଆଶା ରହିବ। ଆଉ ବହୁତ ଜଲ୍ଦି ୟାର ଜଜମେଣ୍ଟ ଆସିଯାଉ ଆଉ ସବୁ ପିଲାମାନେ ଆପଣମାନେ ଜଏନ୍ କରନ୍ତୁ, ଏତିକି ହିଁ ଇନଫର୍ମେସନ୍ ଦେବାର ଥିଲା। ଆସନ୍ତାକାଲି ଆପଣମାନଙ୍କର ହିୟରିଂ ଅଛି। ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ନିହାତି ଜଣେଇବି। କିନ୍ତୁ ଏତିକି, ଆସନ୍ତାକାଲିର ହିୟରିଂରେ ସେମିତି କିଛି ରେଜଲ୍ଟ ଆସି ନପାରେ। ନିହାତି ଆପଣମାନଙ୍କର ତିନିଟା ନହେଲେ ଚାରିଟା ଆଟଲିଷ୍ଟ ଆପଣମାନଙ୍କର ହିୟରିଂ ରହିବ। ଏଇଟା ଆଟଲିଷ୍ଟ ମୁଁ କହୁଛି, ମିନିମମ୍। ତ ଆପଣମାନଙ୍କର ହିୟରିଂ 5, 6, 7 ଏମିତି ବି ହେଇପାରେ। ତ ଯାହା ବି ଅପଡ଼େଟ୍ ଥିଲା, ମୁଁ ଆପଣଙ୍କୁ ଜଣେଇଦେଲି। ହୋପଫୁଲି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିବ। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ନେକ୍ସଟ ଅପଡ଼େଟ୍ ଆପଣମାନଙ୍କୁ ଏ କେସ୍ ରିଲେଟେଡ୍ ମିଳିଯିବ। ତ କେସ୍ ନମ୍ବର ଯେଉଁଟାକି ମେନ୍ କେସ୍ ଆପଣମାନଙ୍କର 580/2024। ତ ଏତିକି ଥିଲା ଅପଡ଼େଟ୍, ମୁଁ ଆପଣମାନଙ୍କୁ ଜଣେଇଦେଲି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।